ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଶୀଘ୍ର ଦେଖନ୍ତୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା। ଡିପ୍ଲୋମା ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା କୋର୍ସରେ ନାମ ଲେଖାହେବ। ସାମ୍ସ ୱେବସାଇଟ୍ ww.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ ଇଚ୍ଛୁକ ଶିକ୍ଷାର୍ଥୀ। ଡିପ୍ଲୋମା କୋର୍ସ ପାଇଁ ଆବେଦନକାରୀଙ୍କ ବୟସ ସୀମା ଅଗଷ୍ଟ 1 ତାରିଖ ସୁଦ୍ଧା ସର୍ବନିମ୍ନ 14 ବର୍ଷ ଓ ଲାଟେରାଲ ଏଣ୍ଟ୍ରି ପିଲାଙ୍କ ପାଇଁ 16 ବର୍ଷ ରଖାଯାଇଛି। ବିଭିନ୍ନ ଇଞ୍ଜିନିୟରିଂ, ଅଣ ଇଞ୍ଜିନିୟରିଂ କୋର୍ସ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀ ରହିଛି। ଏନେଇ ସମସ୍ତ ସୂଚନା ସାମ୍ସର ୱେବସାଇଟରେ ପରିଦର୍ଶନ କରିବାକୁ କୁହାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ କିମ୍ବା ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟରିଂ ପରୀକ୍ଷାର ଫଳ ଘୋଷଣା ପରେ ଆବେଦନକାରୀମାନେ ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ର ସାମ୍ସ ପୋର୍ଟାଲରେ ଅପଲୋଡ କରିପାରିବେ। ଏନେଇ କୌଣସି ଦ୍ୱନ୍ଦ୍ୱ ବା ସମସ୍ୟା ସୃଷ୍ଟି ହେଲେ ହେଲ୍ପଲାଇନ୍ ନମ୍ବର 155335 କିମ୍ବା 18003456770ରେ ଯୋଗାଯୋଗ କରିବାକୁ କୁହାଯାଇଛି।